ଗଲା।
ଫୋନ୍ ତ ଏସବୁ ଜିନିଷ ରଖନି। ଫଟୋଗ୍ରାଫି ଲାଗି ମୁଁ କରିଦେଉଛି ଜାଣିନା।
ନହେଲେ ତମେ ଛାଡ଼ିକି ଯାଇଥାନ୍ତ କି?
ବ୍ଲାକମେଲ୍ ତ କରିବାଠୁ ଆରମ୍ଭ କରି କେତେ କଥା କରୁଛି।
ସାମ୍ନାକୁ ଆସିଲା ସତ୍ୟବାଦୀ ବିଧାୟକଙ୍କ ଭାଇରାଲ ଭିଡିଓର ସତ। ହୋଟେଲ ଭିତରେ ଯୁବତୀ ନଥିଲେ, ଥିଲେ ଜଣେ ମହିଳା। ମହିଳା ହେଉଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ। ହୋଟେଲ ଭିତରେ ବିଧାୟକ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ଚାଲିଛି ଗୁପ୍ତ ସମ୍ପର୍କ। ଶୃଙ୍ଖଳାର ଜ୍ଞାନ ଭୁଲି ବିଧାୟକ ଓ ନାରୀନେତ୍ରୀ ରୋମାନ୍ସରେ ବ୍ୟସ୍ତ। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆମେ ଆପଣଙ୍କୁ ଆଗରୁ ଥରେ ଦେଖାଇଥିଲୁ। ଏ ଭିଜୁଆଲରେ ଆମେ କହିଥିଲୁ ବିଧାୟକଙ୍କ ସହ ଜଣେ ଯୁବତୀ ହୋଟେଲ ଭିତରେ କେମିତି ରୋମାନ୍ସ କରୁଛନ୍ତି। କିନ୍ତୁ ବାସ୍ତବରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସହ ଯେଉଁ ଯୁବତୀ ଅଛନ୍ତି, ସେ ଯୁବତୀ ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମଗିରି 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀଲିସ୍ମିତା ନାୟକ। ମ୍ୟାଡାମ ନିର୍ବାଚନରେ ହାରିଯାଇଥିଲେ, ହେଲେ ସତ୍ୟବାଦୀ ବିଧାୟକଙ୍କ ସହ ତାଙ୍କର ଆଗରୁ ଥିଲା ଗୁପ୍ତ ସମ୍ପର୍କ। ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କେମିତି ନାରୀ ନେତ୍ରୀ ଓ ବିଧାୟକଙ୍କର ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଗଲା।
ଫୋନ୍ ତ ଏସବୁ ଜିନିଷ ରଖନି। It's all time bad for the ଆଜି।
ଭିଜୁଆଲରେ ଆପଣ ସ୍ପଷ୍ଟ ଭାବରେ ଶୁଣିଥିବେ, ମହିଳା ନେତ୍ରୀ ଜଣଙ୍କ ବିଧାୟକଙ୍କୁ କହୁଛନ୍ତି, "ମୋତେ ଟିକେ ଗେଲ କରୁନ।"
ଗଲା।
ଦର୍ଶକ ବନ୍ଧୁ, ଏଠି ନାରୀ ନେତ୍ରୀ ଓ ଜନତାଙ୍କ ସେବା କରୁଥିବା ବିଧାୟକ ହୋଟେଲ ଭିତରେ ମଦ ମାଂସ ଖାଇ ମହିଳାଙ୍କ ସେବା କରୁଛନ୍ତି। ନିର୍ବାଚନ ଜିତିବା ପରେ ଜନତାଙ୍କ ସେବା କରି ମହିଳାଙ୍କ ସେବାରେ ଲିପ୍ତ ଅଛନ୍ତି ସତ୍ୟବାଦୀ ବିଧାୟକ। ଯେଉଁ ବିଜେପି ବିଧାୟକ କହିଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଶା ରାଜ୍ୟ ଆମ ପାଇଁ ଗର୍ବ, ଆମକୁ ଥରେ ଭୋଟ ଦେଇ ଦେଖନ୍ତୁ, ସେହି ବିଧାୟକ ଆଜି ହୋଟେଲ ଭିତରେ ଖଟିଆ ସେବାରେ ବ୍ୟସ୍ତ ଅଛନ୍ତି।
ଭିଡିଓ ହଉଛି ତ, ଭିଡିଓ ହଉଛି।
ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶା ଜନତାଙ୍କୁ ବିନମ୍ର ପ୍ରାର୍ଥନା କରିଥିଲା ଆଉ କହିଥିଲା, ମୋଦୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ଥରେ ବିଜେପିକୁ ସୁଯୋଗ ଦିଅନ୍ତୁ। 25 ବର୍ଷର ସରକାରକୁ ଭାଙ୍ଗି ଓଡ଼ିଶାବାସୀ ବିଜେପିକୁ ସୁଯୋଗ ବି ଦେଇଥିଲେ ଆଉ ମୋଦୀଙ୍କ ନେତୃତ୍ୱରେ ଓଡ଼ିଶାର ବିଜୟର ଟୀକା ପିନ୍ଧିଥିଲା ବିଜେପି। ହେଲେ ଏଠି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ଧରି ବିକାଶର ଗତି ତ୍ୱରାନ୍ୱିତ କରୁଛନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଓଡ଼ିଆ ନେତା କହୁଥିଲେ ଓଡ଼ିଆ ଅସ୍ମିତା କଥା, କିନ୍ତୁ ଏଠି ଓଡ଼ିଆ ଅସ୍ମିତାର ଜ୍ୱଳନ୍ତ ଉଦାହରଣ ଦେଖୁଥିବେ। ଏଠି ଓଡ଼ିଶାବାସୀଙ୍କ ପ୍ରଶ୍ନ, କେବେ ଦଳରୁ ନିଲମ୍ବିତ ହେବେ ସତ୍ୟବାଦୀ ବିଧାୟକ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀଲିସ୍ମିତା ନାୟକ? କାହିଁକିନା ବିଜେପି ଦଳରେ କୁଆଡ଼େ ନୀତି, ନୈତିକତା, ଆଦର୍ଶ ଓ ଶୃଙ୍ଖଳା ଜ୍ଞାନ ନଥିବା ବିଧାୟକଙ୍କର ସ୍ଥାନ ନାହିଁ ବୋଲି ବିଜେପି ଦିନେ କହିଥିଲା।
ଗଲା।
ଫୋନ୍ ତ ଏସବୁ ଜିନିଷ ରଖନି। It's all time bad for the ଆଜି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁନୀଲ କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।